ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଜଳସେଚନର କୌଣସି ସୁବିଧା ନଥିବାରୁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଜମିରେ ପାଣି ନାହିଁ କିମ୍ବା ସରକାରଙ୍କ ଜଳସେଚନର କୌଣସି ସୁବିଧା ମଧ୍ୟ ନାହିଁ। ତେଣୁ ଧାନ ଚାଷ ପାଇଁ ମୁହଁ ମୋଡ଼ୁଛନ୍ତି ଚାଷୀ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। କେତେବେଳେ କ୍ଷୁଦ୍ର ଜଳସେଚନର ସୁବିଧା ତ ଆଉ କେତେବେଳେ ଚେକ୍ ଡ୍ୟାମ୍ର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆସୁଛି। ହେଲେ ତାହା କେତେକ ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତାହାର ଶିକାର ହେଉଛନ୍ତି ଚାଷୀମାନେ। ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର ପ୍ରାୟ ଶହ ଶହ ଏକରର ଚାଷ ପଡ଼ିଆ ପଡ଼ିଛି। ଅନେକ ସ୍ଥାନରେ ତଳି ପଡ଼ିଛି, ହେଲେ ପାଣି ଅଭାବରୁ ଧାନ ତଳି ମରିବାକୁ ବସିଲାଣି। ଟୁରିଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଜଳସେଚନର କୌଣସି ସୁବିଧା ଯୋଗାଇ ଦେଇନଥିବା ବେଳେ ସାଧାରଣ ଚାଷୀ ପାଣି ପାଇଁ ନାହିଁ ନଥିବା ପାଣି ପାଇଁ ସ୍ୱର୍ଗଦ୍ୱାର ଉପରେ ନିର୍ଭର କରୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବ୍ଲକର ଚାଷୀ ବର୍ତ୍ତମାନ ଧାନ ଚାଷ କରିବା ପାଇଁ ମୁହଁ ମୋଡ଼ୁଛନ୍ତି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ 6180 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିବା ବେଳେ ପାଣି ଅଭାବରୁ ଲୋକେ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ଅର୍ଥକାରୀ ଫସଲ କପା ଚାଷ କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ଜଳସେଚନର ସୁବିଧା କରୁଛନ୍ତି, ହେଲେ ଏହି ପଞ୍ଚାୟତରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଚନ୍ଦ୍ରପୁର ବ୍ଲକରେ ଶହ ଶହ ଏକରର ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହାର ତଦନ୍ତ କରି ଚାଷୀଙ୍କ ପାଇଁ ଉଠା ଜଳସେଚନର ସୁବିଧା ଯୋଗାଇ ଦେବାକୁ ଚାଷୀକୂଳ ଦାବି କରୁଛନ୍ତି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।